ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। କ୍ରୋଧ ସମ୍ବରଣ କର, ଅହଙ୍କାର ପରିତ୍ୟାଗ କର, ସମସ୍ତ ବନ୍ଧନ ଦୂର କର। ଯେ ପାପକର୍ମରେ ଆସକ୍ତ ହୁଏ ନାହିଁ ସେ ନିଷ୍କାମ ଓ ସେ କଦାପି ଦୁଃଖଗ୍ରସ୍ତ ହୁଅନ୍ତି ନାହିଁ। କ୍ରୋଧକୁ ସ୍ନେହ ଦ୍ୱାରା ବଶ କର, ଅସାଧୁକୁ ସାଧୁତା ଦ୍ୱାରା, କୃପଣକୁ ଦାନଶୀଳତାରେ ଏବଂ ମିଥ୍ୟାବାଦୀକୁ ସତ୍ୟ ଦ୍ୱାରା ଜୟ କରାଯାଇପାରେ। କ୍ରୋଧର ବଶବର୍ତ୍ତୀ ହୁଅ ନାହିଁ, ଯତ୍କିଞ୍ଚିତ ଦାନଶୀଳ ହୁଅ। ଏହାକୁ ପାଳନ କରୁଥିବା ବ୍ୟକ୍ତି ଦେବତ୍ୱ ଲାଭ କରିପାରିବେ। ଅହିଂସୁକ ଓ ସଦା ସଂଯମୀ ମୁନିମାନେ ମୋକ୍ଷ ମାର୍ଗକୁ ପ୍ରାପ୍ତ କରନ୍ତି, ଯେଉଁଠାରେ ତିଳେ ମାତ୍ର ଶୋକ ନଥାଏ। ଯେଉଁମାନେ ସଦା ଜାଗ୍ରତ, ଅହରାତ୍ର ସୁଶୃଙ୍ଖଳ ଓ ସର୍ବଦା ସଂଯମୀ, ସେମାନଙ୍କର କଳୁଷ ଆପେ ଆପେ ମଉଳିଯାଏ। ନିନ୍ଦା ଓ ପ୍ରଶଂସା ଏବେକାର କଥା ନୁହେଁ, ବହୁ ପ୍ରାଚୀନ କାଳରୁ ରହିଆସୁଛି। ଯେଉଁମାନେ ସର୍ବଦା ମୌନ ସେମାନେ ନିନ୍ଦିତ। ଯେଉଁମାନେ ବେଶୀ କଥା କୁହନ୍ତି ସେମାନେ ବି ନିନ୍ଦିତ। ଯେଉଁମାନେ ମିତଭାଷୀ ସେମାନେ ସମାଲୋଚିତ। ଏ ସଂସାରରେ ଏପରି କେହି ନାହିଁ ଯାହାର ନିନ୍ଦା କରାଯାଏ ନାହିଁ। ଏପରି କୌଣସି ବ୍ୟକ୍ତି ଅତୀତରେ ନଥିଲେ, ଭବିଷ୍ୟତରେ ନଥିବେ କି ବର୍ତ୍ତମାନ ନାହାନ୍ତି ଯେ ସମ୍ପୂର୍ଣ୍ଣ ନିନ୍ଦିତ ବା ଏକାନ୍ତ ପ୍ରଶଂସିତ। ସୁବିବେକୀ ଜ୍ଞାନୀଜନ ଦିନ ଦିନ ଧରି ପରୀକ୍ଷା କଲା ପରେ ଯାହାଙ୍କୁ ସାଧୁ, ପ୍ରାଜ୍ଞ ଓ ଶୀଳବାନ ବୋଲି ପ୍ରଶଂସା କରନ୍ତି, ସେପରି ନିଷ୍କଳଙ୍କ ଓ ମେଧାବୀ ବ୍ୟକ୍ତି ହିଁ ବିଶୋଧିତ ସ୍ୱର୍ଣ୍ଣ ପରି ବିଶୁଦ୍ଧ। ତାଙ୍କୁ କିଏ ନିନ୍ଦା କରିପାରେ? ଏପରିକି ଦେବଗଣ ଓ ବ୍ରହ୍ମାଗଣ ମଧ୍ୟ ତାଙ୍କୁ ପ୍ରଶଂସା କରିଥାନ୍ତି। କାର୍ୟ୍ୟକ କର୍ମର ପ୍ରତିକ୍ରିୟା ପ୍ରତି ସଜାଗ ରୁହ, ଶାରୀରିକ ସଂଯମ ରଖ, ଦୁଷ୍କର୍ମ ପରିତ୍ୟାଗ କର। ଦୁଷ୍କର୍ମ ପରିତ୍ୟାଗ କରି କାର୍ଯ୍ୟରେ ସାଧୁତା ଅବଲମ୍ବନ କର। ବାକ୍ୟର ପ୍ରତିକ୍ରିୟା ପ୍ରତି ସଜାଗ ରୁହ, ବାକ୍ ସଂଯମ ଧାରଣ କର। ବାଚନିକ କଳୁଷ ପରିହାର କରି ବାକ୍ୟରେ ସତ୍ ଆଚରଣ କର। ଭାବନାର ପ୍ରତିକ୍ରିୟା ପ୍ରତି ସଜାଗ ରୁହ, ମନ ସଂଯମ କର। ମାନସିକ କଳୁଷ ପରିହାର କରି ଚିନ୍ତନରେ ସତ୍ ଆଚରଣ କର। ଯେଉଁମାନେ କାୟିକ, ବାଚନିକ ଓ ମାନସିକ ଆଚରଣରେ ସଂଯମୀ, ସେମାନେ ହିଁ ପ୍ରକୃତରେ ଜ୍ଞାନୀ ବିବେଚିତ। ତେବେ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ଟା କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।